କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ଦରଗ୍ରାମଠାରେ ଏସ୍ଡି ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜିତ ରଜ ମଉଜ 2025 ଶନିବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଗାଁ ଝିଅ ଓ ବୋହୂମାନଙ୍କ ସହିତ ମିଶି ଅଳତା ଲଗାଇବା ସହ ରଜପାନ ଏବଂ ପିଠା ଖାଇ ଦୋଳିରେ ଝୁଲିଥିଲେ।
ସୁନ୍ଦର ଗାଁରେ କେମିତି ଲାଗିଲା, କ'ଣ କହିବେ?
ଆପଣମାନଙ୍କୁ ସମସ୍ତଙ୍କୁ ସୁନ୍ଦର ଗାଁରେ ଯେତେ ସୁନ୍ଦର ଭାବରେ ରଜ ସେଲିବ୍ରେସନ୍ ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଜ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ବେଳେବେଳେ ରଜ ହଜି ଯାଉଥିଲା, କିନ୍ତୁ ଏଇଭଳି ସୁନ୍ଦର ଗାଁରେ ଯେ ଗ୍ରାମରେ ଯେତେବେଳେ ଯୁବକମାନେ, ଉଦୀୟମାନ ଯୁବକମାନେ ଆଗକୁ ବଢ଼ିକି ରଜ ପାଳନ ପାଇଁ, ରଜର ସେଲିବ୍ରେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଆମେ ଜାଣିବା ଆମ ସଂସ୍କୃତି, ଆମ ପରମ୍ପରା କେବେ ହଜିନି କି ହଜିବନି। ପାନ ଖାଇବାକୁ ଦେଇଛନ୍ତି, ମୁଁ ପାନ ମଧ୍ୟ ଖାଇଛି। ପାନ ଦେଇ ସ୍ୱାଗତ କଲେ, ପିଠା ଦେଲେ, ଦୋଳିରେ ଝୁଲିଲି। ଆଶା କରୁଛି କୃଷିଭିତ୍ତିକ ଗଣପର୍ବ, ଚାଷୀଟି ତାପରେ ମାଟି ମନସ୍କ ହୁଏ। ଚାଷୀଟି ଏ ଧରଣୀ ମା ଛାତି ଚିରି ଆମକୁ ଶସ୍ୟ ଦିଏ ଖାଇବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଚାଷୀ ଭାଇ ଏ ବର୍ଷ ତା କ୍ଷେତରେ ସୁନା ଫଳୁ ଆଉ ସେ ଖୁବ୍ ଭଲରେ ରହୁ। ଯିଏ ଆମ ମାନେ ଆମର ମୁହଁକୁ ଦାନା ଦେଉଛି, ତା ପରିବାରରେ କେବେ ଦୁଃଖ ନ ଆସୁ, ତା ପରିବାର କେବେ ଅଶ୍ରୁ ନ ବହୁ, ସେ ବହୁତ ଭଲ।
ରଜ ଗୀତ ଟିକେ।
ରଜ ଦୋଳି କଟମଟ, ରଜ ଦୋଳି କଟମଟ, ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଇ ଝଟ ଝଟ।
ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ସୁନ୍ଦରଗ୍ରାମରେ 123 ବର୍ଷର ରଜ ପରମ୍ପରା ବିଷୟରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେଇ ଗାଁର ଯେଉଁ ପୁରୁଣା ଐତିହ୍ୟ ଅଛି, ତା ସହିତ ମୁଁ ଦୀର୍ଘ ଦିନ ଯାହା ଜଡ଼ିତ ଅଛି। 1958 ମସିହାରୁ ମୁଁ ସୁନ୍ଦରଗାଁ ପ୍ରତି, ସୁନ୍ଦରଗାଁର ଲୋକମାନଙ୍କ ପ୍ରତି ଏବଂ ଲୋକ ସୁନ୍ଦରଗାଁର ସଂସ୍କୃତି ପ୍ରତି ମୁଁ ଜଡ଼ିତ ଅଛି। ସେଇ ହିସାବରେ ମୁଁ 2023 ମସିହାରେ ଏଠି ରଜ ପର୍ବ ଆରମ୍ଭ ହୋଇଥିଲା, ତାକୁ ଆସି ଜଣେ ରାଜନୀତି ହିସାବରେ ନୁହେଁ, ଜଣେ ବିଧାୟକ ହିସାବରେ ନୁହେଁ, ଏ ଗାଁର ଜଣେ ପୁରୁଣା ଶିକ୍ଷା ସଂସ୍କୃତିର ଜଣେ ଗୁଣକାରୀ, ତାର ହିସାବରେ ଆସି ଦେଇଥିଲି। ସମସ୍ତେ ଧନ୍ୟବାଦ ଦେଇଥିଲେ ଏବଂ ମୁଁ ଆଶା କରିଥିଲି ଏଇ ରଜ ପର୍ବ ପ୍ରତିବର୍ଷ ଧୁମଧାମରେ ପାଳିତ ହେଉ ଏବଂ ଏଥରକ ତୃତୀୟ ବର୍ଷ ଏବଂ ଏଇ ଗାଁର ଯେଉଁ ଯୁବବନ୍ଧୁମାନେ ମୋତେ ନିମନ୍ତ୍ରଣ କରିଥିଲେ, ଆମ ସହିତ ଆଜି ଅଛନ୍ତି ଆମ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟା ଏବଂ ଦ୍ୱାରକାନାଥ ଦାସ, ଯିଏକି ଏ ଗାଁର ଜଣେ ପୁରୁଣା ରାଜନୈତିକ ଏବଂ ସମାଜସେବୀ ଏବଂ ଗାଁର ହିତ ଏବଂ ସମସ୍ତ କାର୍ଯ୍ୟକ୍ରମ ଜଡ଼ିତ ଭାଇନା ଦ୍ୱାରକାନାଥ ଦାସ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସବୁ ପିଲାମାନେ ମଧ୍ୟ ଏଠି ଅଛନ୍ତି। ସମସ୍ତେ ତାକୁ ମା ଭଉଣୀମାନେ ବହୁତ ସଂଖ୍ୟାରେ ଏଠି ଅଛନ୍ତି। ସମସ୍ତେ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତଙ୍କ ଭିତରେ ଭାଇଚାରା, ପର ପ୍ରତି ସ୍ନେହ ମମତା ରହିଛି, ମୁଁ ତାକୁ ସମ୍ମାନ କରୁଛି।
ବାଗଲପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦ୍ୱାରିକାନାଥ ଦାସ ଉପସ୍ଥିତ ଥିଲେ। ରଜ ମଉଜ ଉପଲକ୍ଷେ ଝିଅ ବୋହୂମାନଙ୍କ ଦ୍ୱାରା ମୁରୁଜ, ବିଭିନ୍ନ ପ୍ରକାର ପିଠା, ପାନଭଙ୍ଗା ଓ ହୁଳହୁଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ମାଷ୍ଟର ସେଫ୍ ମଧୁସ୍ମିତା ସୋରେନ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ସହ ଅନ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ।
ଅଙ୍କିତା ଦାସ।
ଘର?
ଘର ସୁନ୍ଦରଗ୍ରାମ।
ଆଜି ତମ ଗାଁରେ ଯେଉଁ ରଜ ମହୋତ୍ସବ ହେଉଛି, କ'ଣ କହିବ? ତମେ କେତେ ଖୁସି, ତା ଭିତରେ କ'ଣ କହିବ?
ରଜରେ ଆମେ ବହୁତ ଖୁସି ଅଛୁ ଆଣ୍ଡ ରଜ ଆମର ବର୍ଷକରେ ଥରେ ଆସୁଛି ଯେହେତୁ କି, ତ ଆମେ ବହୁତ ପ୍ରିପାରେସନ୍ ବି ଆମେ ଗୋଟେ ମାସ ପୂର୍ବରୁ ରଖିଥାଉ। ରଜ 3 ଦିନରେ ଆମେ ବହୁତ ବଡ଼ ଆକାରରେ ଆମର ସୁନ୍ଦରଗ୍ରାମରେ ପାଳନ କରାଯାଏ। ଏଇଟା ଆମର 3 ବର୍ଷ ହେଇଗଲା 2025କୁ, ତ ଆମେ ବହୁତ ଖୁସି ଅଛୁ। ପହିଲି ରଜରେ ଆମେ ବହୁତ ଆଜି ଆମର ଆସିଛନ୍ତି, ସମସ୍ତେ ଗେଷ୍ଟ ଆସିଛନ୍ତି। ତାପରେ ଆମର ରାତିକୁ ଆମର ପ୍ରୋଗ୍ରାମ୍ ଅଛି ଝିଅ ପିଲାମାନଙ୍କର। ତାହେଲେ ତାପରେ ଆମର ସେକେଣ୍ଡ ଦିନ ଆମର ଅର୍କେଷ୍ଟ୍ରା ଅଛି ଆମର। ଦେନ୍ ଥର୍ଡ଼ ଦିନ ଆମର ଡ୍ୟାନ୍ସ କମ୍ପିଟିସନ୍ ବି ରହୁଛି।
ଅପରାହ୍ନରେ ଗାଁ ଝିଅ ବୋହୂମାନଙ୍କ ଦ୍ୱାରା ଅଭିନୀତ ଓ ରାମପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ସାମାଜିକ ନାଟକ ଯେସାକୁ ତେସା ମଞ୍ଚସ୍ଥ ହୋଇଥିଲା। ରାତିରେ ଅର୍କେଷ୍ଟ୍ରା ଶ୍ୟାମକୁମାର ନାଇଟ୍ସ ଦର୍ଶକମାନଙ୍କୁ ବିଭୋର କରିଥିଲା। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ କ୍ଲବର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ସୁପରିଚାଳନା କରିଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।